ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଅଜାଣତରେ ହେଲେ ବି ଏ 5ଟି ପାପ କରୁଥିବା ଲୋକଙ୍କୁ କେବେ ବି କ୍ଷମା କରନ୍ତି ନାହିଁ ସ୍ୱୟଂ ମହାଦେବ। ସାରା ଜୀବନ ଏମାନେ ରୁହନ୍ତି ଦରିଦ୍ର। କ'ଣ ଆପଣ ମଧ୍ୟ ଏପରି କରୁଛନ୍ତି? ଯଦି କରୁଥାନ୍ତି ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ବନ୍ଧୁଗଣ, ଆମ ଧର୍ମରେ 18ଟି ପୁରାଣ ରହିଛି। ସେଥିରୁ ଶିବପୁରାଣ ଏଭଳି ଏକ ପୁରାଣ ଯେଉଁଥିରେ ମଣିଷ ଜୀବନ ସୁଖମୟ କରିବା ପାଇଁ ଅନେକ ପ୍ରକାରର ମନ୍ତ୍ର କୁହାଯାଇଛି। ଶିବପୁରାଣରେ ମାତା ପାର୍ବତୀ ଭଗବାନ ଶିବଙ୍କ ସମ୍ବାଦର ସାର ମଧ୍ୟ ବର୍ଣ୍ଣନା କରାଯାଇଛି। ଶିବପୁରାଣରେ 5 ଏପରି ପାପ ବର୍ଣ୍ଣନା ମିଳିଥାଏ, ଯାହା ମନୁଷ୍ୟ ଅଜାଣତରେ କରିଦିଏ ଓ ତାର ଦଣ୍ଡ ମଧ୍ୟ ଭୋଗିଥାଏ। ତା ସହିତ ଏହି ପାପ ମନୁଷ୍ୟକୁ ଭୁଲେ ବି କେବେ କରିବା ଉଚିତ ନୁହଁ। ଏହି ପାପ କରିବା ଦ୍ୱାରା ଭଗବାନ ଶିବଙ୍କର କୃପା କେବେ ଆପଣଙ୍କ ଉପରେ ରୁହେ ନାହିଁ। କଳିଯୁଗରେ ଧର୍ମର କେବଳ ଚତୁର୍ଥାଂଶ ରହିଛି, ତେଣୁ ଏବେ ସମସ୍ତେ ପାପ କରୁଛନ୍ତି। ଯଦି ଭଗବାନଙ୍କ ଉପରେ ଆସ୍ଥା ରଖି ଧର୍ମର ପଥ ଉପରେ ପୁରା ନିଷ୍ଠାର ସହିତ ଚାଲନ୍ତି, ତେବେ ଈଶ୍ୱରଙ୍କୁ ଶୀଘ୍ର ପାଇଯିବେ। ସେଥିପାଇଁ ଆପଣଙ୍କୁ ପାପ ରହିତ ବ୍ୟକ୍ତି ଥିବା ଆବଶ୍ୟକ। ପାପ ସହିତ ବ୍ୟକ୍ତି ବହୁତ ସରଳ କାର୍ଯ୍ୟ ଅନେକ ପୁଣ୍ୟ କରିଥାଉ, କିନ୍ତୁ ଈଶ୍ୱର ପ୍ରାପ୍ତି ହୁଏ ନାହିଁ, କାରଣ ଅଜାଣତରେ ଆମଠାରୁ ପାପ ହୋଇଥାଏ। ତେବେ ଆସନ୍ତୁ ସେସବୁ ପାପ ଗୁଡ଼ିକ ବିଷୟରେ ଜାଣିନେବା। ନମ୍ବର 1, ପ୍ରଥମଟି ହେଉଛି ମାନସିକ ପାପ। ଶିବପୁରାଣ ଅନୁସାରେ କଳିଯୁଗର ମଣିଷ ପ୍ରତିଦିନ ମାନସିକ ପାପ କରିଥାଏ। ମାନସିକ ପାପ ହେଉଛି ଯେତେବେଳେ ଆମେ ନିଜ ମନରେ ଅନ୍ୟ ପାଇଁ କିଛି ଖରାପ ଭାବିଥାଉ। ସେ କୌଣସି ସ୍ତ୍ରୀ ପାଇଁ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ଉନ୍ନତି ପାଇଁ ହେଉ କିମ୍ବା କାହାର ସୁନ୍ଦରତାକୁ ଦେଖି ଯଦି ତା ପାଇଁ ଆମେ ମନରେ ଖରାପ କଥା ଆଣିଥାଉ, ତେବେ ଏହା ସବୁଠାରୁ ବଡ଼ ପାପ ହୋଇଥାଏ। କାରଣ ଆମ ମନରେ ଈଶ୍ୱର ବାସ କରିଥାନ୍ତି। ଯଦି ଆମେ କାହା ପାଇଁ ଖରାପ ଭାବିଥାଉ, ତେବେ ତାହା ଈଶ୍ୱରଙ୍କ ପାଇଁ ଭାବିଥାଉ ଏବଂ ଏହା ସବୁଠାରୁ ବଡ଼ ପାପ, ଆଉ କିଛି ନୁହଁ। ନମ୍ବର 2, ଦ୍ୱିତୀୟଟି ହେଉଛି ଅନ୍ୟକୁ ଖରାପ କଥା କହିବା। ଶିବପୁରାଣ ଅନୁସାରେ ଯଦି ଆମେ କାହାକୁ ଖରାପ କଥା କହିଥାଉ, ଅନ୍ୟକୁ ନିଜ କଥାରେ କଷ୍ଟ ଦେଇଥାଉ, ତେବେ ଏହା ବଡ଼ ପାପ ଅଟେ। ଆମକୁ ସବୁବେଳେ ସତ୍ୟ କଥା କହିବା ଉଚିତ ଏବଂ ସମସ୍ତଙ୍କ ସହ ଭଲରେ କଥା ହେବା ଆବଶ୍ୟକ। ନମ୍ବର 3, ଶାରୀରିକ ପାପ। ଶିବପୁରାଣ ଅନୁସାରେ ପ୍ରକୃତି ଈଶ୍ୱରୀୟ ରୂପ କୁହାଯାଏ। ତେଣୁ ଆକାରରେ ପ୍ରକୃତିକୁ କଷ୍ଟ ଦେବା ହେଲା ପାପ। ଗଛ କାଟିବା, ପଶୁପକ୍ଷୀଙ୍କୁ ମାରିବା ମଧ୍ୟ ବହୁତ ବଡ଼ ପାପ ହୋଇଥାଏ। ନମ୍ବର 4, ଚତୁର୍ଥଟି ହେଉଛି ନିନ୍ଦା କରିବା। ଶିବପୁରାଣ ଅନୁସାରେ କଳିଯୁଗର ସବୁଠାରୁ ଭୟଙ୍କର ପାପ ଭିତରୁ ଗୋଟେ ହେଉଛି ନିନ୍ଦା ପାପ। ଆମେ ଭୁଲରେ ବି କାହାର ନିନ୍ଦା କରିବା ଉଚିତ ନୁହଁ। ଆମ ଗୁରୁ ବାପା ମାଙ୍କର ନିନ୍ଦା ମଧ୍ୟ କରିବା ବହୁତ ବଡ଼ ପାପ ହୋଇଥାଏ। ନମ୍ବର 5, ପଞ୍ଚମଟି ହେଉଛି ଭୁଲ ବ୍ୟକ୍ତିଙ୍କ ସମ୍ପର୍କରେ ଆସିବା। ଶିବପୁରାଣ ଅନୁସାରେ ଚୋରି କରିବା, କାହାକୁ ମାରିବା ପାପ, କିନ୍ତୁ ତା ସହିତ ମିଶିବା, ତାଙ୍କୁ ଶରଣ ଦେବା ସବୁଠୁ ବଡ଼ ପାପ। ତେଣୁ ଜଣେ ସଭ୍ୟ ମଣିଷକୁ ଏଭଳି ଅସଭ୍ୟ ବ୍ୟକ୍ତିଙ୍କ ସହ ମିଶିବା କେବେ ଉଚିତ ନୁହଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।